ନା କହିବେ ସାର୍?
ନାମ ହେଉଛି ଯାଦବାନନ୍ଦ ରାୟ, ବଡ଼ସଂଘ ନୂଆସାହି ପୁରୀର ଆମର।
ଜଗଦାନନ୍ଦ ରାୟ।
ଯାଦବାନନ୍ଦ।
ଯାଦବାନନ୍ଦ। ଆଜ୍ଞା, ଆଉ ଗୋଟେ ସୁନ୍ଦର ନାଁଟିଏ ଯାଦବ ଆନନ୍ଦ, ମାନେ
ବଡ଼ ଭାଇନା ମାଧବ, ସାନ ଭାଇନା କେଶବ, ତଳ ଭାଇନା ରାଘବ।
ଆରେ ଯୁବପିଢ଼ି ସାବଧାନ ହେଇଯାଅ, ଦେଖ ନା କେମିତି ସାର୍ କହୁଛନ୍ତି। ଏଇଭଳି ନାମ ରଖିଲେ ଟିକେ ଡାକିଲା ବେଳକୁ ବାପା ମା ମାନେ ଖୁସି ହେବେ ଏଇ ନାଁରେ, ଆଉ ସ୍ୱର୍ଗରେ ମହାପ୍ରଭୁ ଖୁସି ହେବେ। ଆଉ ମହାପ୍ରଭୁ କହିବେ ମୋତେ ଡାକୁଛି, ମାନେ ଆପଣ ପୁଅକୁ ଡାକୁଥିବେ କି ଯାହାକୁ ଡାକୁଥିବେ, କିନ୍ତୁ ମହାପ୍ରଭୁ କହିବେ ମୋତେ ଡାକିଲାଣି। ଏଇ ଭାବନା ଦେଖିକିରି ବାପା ମା ମାନେ ଏ ନାଁ ବଢ଼ିଆ ବଢ଼ିଆ ନାଁ ଗୁଡ଼ିକ କ'ଣ କହିଲେ, କ'ଣ କ'ଣ ଦେଇଛନ୍ତି?
ବଡ଼ ଭାଇନା ମାଧବାନନ୍ଦ, ମଝିଆ ଭାଇ ଯାଦବାନନ୍ଦ, ମୁଁ ସାନ ଭାଇ କେଶବାନନ୍ଦ, ଆଉ ସବା ସାନ ଭାଇ ହେଉଛି ରାଘବାନନ୍ଦ। କେହି ଭାଇ ଆମେ କେ ଦାଦା ଭାଇ ଡାକିବୁନି, ଡାକିଲେ ନାମଟା ଅପଭ୍ରଂଶ ହେବ ବୋଲି ନାଁ ଧରି ଡାକ, ମାଧବ, ଯାଦବ ବା ଭାଇ ବୋଲି ଆମେ ଡକାଡକି ଘରେ କରୁନା। ତେଣୁକରି ସେ ଯାଦବ ମାଧବ ନାଁ ଡାକିଲେ ତା ନାଁଟା ସମସ୍ତେ ଜାଣିବେ, ଶୁଣିବେ। ଆଉ ସେ ଯେଉଁ ବାପା ମା କହନ୍ତି ନାଁ ଧରିକି ଡାକ, ଭାଇ ଭାଇ ଡାକନି।
କେତେ ସୁନ୍ଦର ଆମର ଅନୁଭୂତି ଆରମ୍ଭରୁ ସନ୍ଦେଶ ଗଲାଣି। ଚିନ୍ତା କଲେ ଆପଣମାନେ, ଦେଖିଲେ ତ ନାଁ ଗୁଡ଼ିକ କେମିତି। ଆଚ୍ଛା ହଉ, ସାର୍ ତ ପୁରୀରୁ ଆସିଛନ୍ତି, କ'ଣ ଅନୁଭୂତି ଅଛି ସାର୍?
ମୋର ଅନୁଭୂତି ଜଗନ୍ନାଥଙ୍କ ପାଖରେ ବହୁତ ଅଛି, କିନ୍ତୁ ଗୋଟାଏ ଜାନୁଆରୀ ମାସ 1 ତାରିଖ, ନୂତନ ବର୍ଷ ଇଂରାଜୀ ଆରମ୍ଭ, ବହୁତ ଲୋକ ସମାଗମ। ଆଉ ମୁଁ ମୋର ମିସେସ୍ କହିଲା ସକାଳ 2ଟା ଉଠି ଠିଆ ହେଲେ, ନାଇନ୍ରେ ଠିଆ ହେଲେ ଠାକୁର ଦର୍ଶନ କରିବ। ମୁଁ କହିଲି ମୁଁ ଯାଇପାରିବିନି, ସେ ସନ୍ଧ୍ୟାବେଳକୁ ମୁଁ ଯିବି। ମୁଁ ସବୁଦିନ ସନ୍ଧ୍ୟାବେଳକୁ ଆସେ, ଠାକୁର ଦର୍ଶନ କରିକିରି ଯାଏ। ଆସିଛି, ଏତେ ଲୋକ, ମନରେ ଆଶଙ୍କା ଜୁଟିଛି, କାଳିଆ ଯଦି ଟାଣିକି ନେବ ମୁଁ ଯିବି। ଠିକ୍ ଏ ପାଖକୁ ପଳେଇ ଆଇଛି, କାଳିଆ ପାଖକୁ, ମାର୍କେଟ ପାଖକୁ ଆଗକୁ ପଳେଇ ଆଇଛି। ଗୋଟିଏ ବୁଢ଼ାଟେ ବୁଢ଼ୀଟେ ଦୁଇ ଜଣ ଆସିକିରି କ'ଣ କଲେ, ମୋ ଗୋଡ଼ଟାକୁ ଜୋରକି ମାଡ଼ିଦେଲେ, ଚପଲ ପିନ୍ଧିକିରି ମାଡ଼ିଦେଲେ ତ ମୋ ଗୋଡ଼ ଫାଟିକିରି ରକ୍ତ ବାହାରିଲା। ମୁଁ ସେଠି ବସି ପଡ଼ିଲି। ପୋଲିସ ଭାଇମାନେ ମୋତେ ଘେରିଗଲେ, କ'ଣ ହେଲା, କ'ଣ ହେଲା ତୁମର, କ'ଣ ଏତେ ଇଏ ହେଉଛି, ତୁମକୁ ହିଲ୍ ଚେୟାର ଲୋଡ଼ା କହିଲେ। ମୁଁ କିଛି କଥାବାର୍ତ୍ତା କିଛି କରିପାରିଲିନି, ମୋତେ ହିଲ୍ ଚେୟାରରେ ବସେଇ ଦେଲେ। ମୁଁ ଡାକିଲେ ତା ସେବକମାନଙ୍କୁ, ଆକୁ ନେଇଯା ସାଙ୍ଗରେ। ମୁଁ କାଳିଆ ଯେଉଁ ନେଲା ଭଳି ମୋତେ ଆଣିକି 22 ପାହାଚରେ ଠିଆ କରେଇଦେଲେ। ସିଧା ଭିତରେ ପହଞ୍ଚିଛି, ଦେଖିଲା ବେଳକୁ ସେଠି ଭାବିଲି କେମିତି ଗୋଡ଼ଟା ମୋର ତ ଯନ୍ତ୍ରଣା ହେଉଛି, କାଳିଆ ପାଖକୁ ସେଠି ବି ଲାଇନ୍ ଲାଗିଛି। ସେଠି ସେଇ ବୁଢ଼ା ବୁଢ଼ୀ ମୋତେ କ'ଣ କଲେ, ସେଇଠି ଆଗ କରି ଆସ ଆସ ଆସ। ଗଲାବେଳକୁ ଜଗନ୍ନାଥଙ୍କର ଆରତୀ ହେଉଛି। ପ୍ରଥମ ବର୍ଷ ଭାବିନଥିଲି, ଜଗନ୍ନାଥ ଆରତୀ ଦର୍ଶନ କରିକିରି ଫେରିକିରି ଆସୁଛି। ଆସିଲା ବେଳକୁ ଏଇଠି ଗୋଟେ ନୂଆ ବର୍ଷ ଏଇଠି କରାହେଇଥିଲା, ଡାହାଣ ପଟରେ ଗୋଟେ ସିନିୟର ସିଟିଜେନ୍ ମାନଙ୍କ ବସିବା ପାଇଁ, ସେଇଠି ବସି ପଡ଼ିଛି, ଚେୟାର ଉପରେ ବସିଛି। ଆଉ ଗୋଟେ ଚେୟାର ମୋ ପାଖରେ ଅଛି। ଦେଖିଲା ବେଳକୁ ଏତେ ବାସନା ହେଉଛି ଭୋଗ, ବୋଲେ ଭୋଗ ଏତେ ବାସନା ହେଉଛି କୁଆଡ଼େ ଆଉଛି? ଦେଖିଲା ବେଳକୁ ଚେୟାର ପାଖରେ ଗୋଟେ ଜରିରେ ଆଉ ଗୋଟେ ଠୋଲାରେ ବନ୍ଧା ହେଇକି ରହିଛି। ଅନେଇଲେ କେହି ତ ନଥିଲେ ଏଇଠି, ଭୋଗ କେଉଁଠି ଆସିଲା? ହାତ ମାରିଲା ବେଳକୁ ହାତ ବି ବାସନା ହେଉଛି। ମୁଁ ଅନେଇଲି କେହି ନାହାନ୍ତି। ମୁଁ କହିଲି ଏ ତ ପ୍ରସାଦ, ଜଗନ୍ନାଥ ମୋତେ ଏମିତି ଅଯାଚିତ ଭାବରେ ଡାକିକି ଆଣି ସବୁ କରିଛନ୍ତି, ମୋତେ ପ୍ରସାଦ ବୋଧେ ମୋ ପାଇଁ ଦେଇଛନ୍ତି କି? ମୋର ତ ସେମିତି ମନୋଭାବ ହେଇକି ସେ ପ୍ରସାଦ ଧରି ପକେଇଲି। ସେଇଠୁ ଆଖୁ ଦିଠବା ଲୁହା ଗଡ଼ିଗଲା। ମୁଁ କହିଲି ହେ କଳା ଠାକୁର, ତୁ ତ ବହୁତ ପରୀକ୍ଷା କରିଛୁ, ବହୁତ ଚିନ୍ତାମଣିର ସବୁ ଚିନ୍ତା ତୁ ଦୂର କରୁଛୁ, କିନ୍ତୁ ଆଜି ଯେଉଁ ପରୀକ୍ଷା ମୋତେ ନେଲୁ, ମୋ ଜୀବନରେ ତୋତେ ମୁଁ କେବେ ଭୁଲି ପାରିବିନି। ତୋ
ଇଏ ଗୋଟେ ସୁନ୍ଦର ଅନୁଭୂତି। ଏତେ ଭିଡ଼ ଭିତରେ ଯିବି କେମିତି, କିଏ ଗୋଡ଼କୁ ଚକଟି ଦେବା, ପୁଣି ହ୍ୱିଲ୍ ଚେୟାର ମିଳିବା, ହ୍ୱିଲ୍ ଚେୟାର ଯାଇ ମହାପ୍ରଭୁ ଦର୍ଶନ କରିବା, ପୁଣି ମହାପ୍ରଭୁ ମହାପ୍ରସାଦ ପ୍ରଦାନ କରିବା, ବାସ୍ତବରେ ନିଆରା ଅନୁଭୂତି ଇଏ। ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ସକାଳୁ ପାଇଲେ, ଯଦି ମୁଁ ନ ଉଠି ଦର୍ଶନ କରିବି ଆରତୀ, ମୋ ମେସେଜ ଡାକିଦେବେ। ମୁଁ ମେସେଜ କରିବି ପୁରୀରେ, ଡାକିଦେବେ, ଏ ଆସ ଆରତୀ ଆରମ୍ଭ ହେଇଗଲାଣି, ଆଗେ ଆରତୀ ଦେଖିଦିଅ, ତୁମେ ଯେଉଁ କାମ କର। କିନ୍ତୁ ସତରେ ଯଦି ଶ୍ରୀ ଜଗନ୍ନାଥ ଟିଭି ନମିତା ଅଗ୍ରୱାଲ ଗୋଟେ ଦେଖା ହେଇଥିଲେ, ଏଇ ଯେଉଁ ଆସିଥିଲେ ଭଉଁରୀ ବେଳକୁ, ପ୍ରଣାମ କରି କହିଲି, ଆପଣ କଣ୍ଠରେ ଜୟ ଜଗନ୍ନାଥ ସବୁବେଳେ ବିରାଜମାନ କରୁଛନ୍ତି। ସକାଳୁ ଆମର ନିଦରେ ଉଠୁ କି ନ ହଉ, ଯେଉଁ କୀର୍ତ୍ତନଟି ଗୀତ ଗାଉଛନ୍ତି, ଆଉ ସେ ଗୀତରେ ଆମର ନିଦ ଭାଙ୍ଗୁଛି। ତେଣୁ ଆଜି ସେ ଏଇ ଶ୍ରୀ ଜଗନ୍ନାଥ ଟିଭିରେ ତାଙ୍କୁ ଆଗେ ପ୍ରଣିପାତ କରୁଛି।
ବହୁତ ବହୁତ ଧନ୍ୟବାଦ। ପରିଶେଷରେ ଗୋଟିଏ ପଦରେ କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ପରିଶେଷ ବାର୍ତ୍ତା ଦେବି, ଜଗନ୍ନାଥ ସେ ରକ୍ଷକ, ସେ ପାଳକ, ସେ ହନ୍ତା କର୍ତ୍ତା ସମସ୍ତ ବିଧାତା, ସମସ୍ତେ ତା ଚିନ୍ତାରେ ରୁହ, ସେ ସମସ୍ତଙ୍କ ଚିନ୍ତା ଦୂର କରିବ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।